ହାଏ, ନମସ୍କାର। ମୁଁ ଅପରାଜିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
ମୋ ପୁଅ ଏଠି କାର୍ଟୁନ୍ ଦେଖୁଛି, ଦେଖନ୍ତୁ। ହଉ, ଚାଲନ୍ତୁ ଆମେ ଡେରି ନ କରିକି ଆମ ରୋଷେଇ ଗୋଟେ ରେସିପି ରଖିଛି ଆପଣମାନଙ୍କ ପାଇଁ, ତା ହେଲା ସଜନା ଶାଗର ତରକାରୀ। ଚାଲନ୍ତୁ ଆମେ ଡେରି ନକରି ତାକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି, ଯଦି ମୁଁ ଏଇଟା ମୋର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରୁଛି, ଯଦି ମୁଁ କହିବାରେ କିଛି ତ୍ରୁଟି ରଖିଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ସଜନା ଶାଗର ତରକାରୀ ପାଇଁ ମୁଁ ପ୍ରଥମେ କିଛି ସୋରିଷ ଜିରାକୁ ବାଟିକି ରଖିଥିଲି। ସୋରିଷ ଜିରା ବାଟିକି ରଖିଥିଲି, ତାକୁ ମୁଁ ଆଗ ପାଣି ଦେଇକି ଫୁଟେଇ ଦେଉଛି। ଦେଖନ୍ତୁ, ସୋରିଷ ଜିରା ଆକୁ ଆଗ ଭଲ ଭାବରେ ପ୍ରଥମେ ପାଣି ଦେଇକି ଫୁଟେଇଦେବା। ତାର ଟିକେ ହଳଦୀ ଗୁଣ୍ଡ ପକେଇଛି, ତାର ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଛି। ଫୁଟିବାକୁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ପରିବା କାଟିକି ରଖିଛି ଛୋଟ ଛୋଟ କରିକି, ଆଳୁ, ସାରୁ, ବାଇଗଣ। ଆକୁ ଆମେ ପକେଇଦେବା ତା ଦେହରେ। ଇଏ ଗରମ ହେଇ ଆସିଲାଣି। ପ୍ରଥମେ ଆମେ ଆଳୁ ଆଉ ସାରୁକୁ ତା ଦେହରେ ପକେଇଦେବା। ଆଳୁ ଆଉ ସାରୁକୁ ପକେଇଦେଲି। ଥିବା କଡ଼େଇରେ ମୁଁ ପକେଇଦେଲି। ଆକୁ ଆମେ ଆଗ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା, ଏଇଟା ଫୁଟିଯାଉ ଭଲକି। ତାପରେ ବାଇଗଣ ପକେଇବା, ବାଇଗଣ ପକେଇବା। କିନ୍ତୁ ଇଏ ଏବେ ଭଲ କିନା ଫୁଟି ଯାଇଛି, ଆମର ଆଳୁ ସାରୁ ଫୁଟିଗଲାଣି। ତାପରେ ଆମେ ଏବେ ପକେଇଦେବା ହେଉଛି କାଟିକି ରଖିଥିବା ବାଇଗଣକୁ। ସବୁ ପରିବା ଆପଣ ଛୋଟ ଛୋଟ କରି କାଟିବେ, ଏଥିରେ ଭଲ ଲାଗିବ। ବାଇଗଣ ପକେଇଦେବା। ତାପରେ ଆମେ ସଜନା ଶାଗ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ରଖିଛି, ତାକୁ ବି ସଜନା ଶାଗ ଏଥିରେ ପକେଇଦେବା। ସଜନା ଶାଗ ସବୁକୁ ପକେଇଦେବା। ଦେଖନ୍ତୁ, ସଜନା ଶାଗ ଭଲ ଭାବରେ ସବୁ ସଜନା ଶାଗ ପକେଇ ଦେଇଛି। ତାକୁ ଏବେ ଆମେ ହାଇ ଫ୍ଲେମ୍ରେ ଗୋଳେଇ ଦେବା ଟିକେ ଭଲକି। ହାଇ ଫ୍ଲେମ୍ କରିକି ତାକୁ ଗୋଳେଇ ଦେବା, କାହିଁକିନା ଆମେ ବାଇଗଣ ପକେଇଛନ୍ତି ତ ଏଇଟା କାଂସି ଯାଇଯିବ। ଭଲ କେମିତି ଗୋଳେଇ ଦେବା। ମୁଁ ଟିକେ ସୋରିଷ କମ୍ ହେଇଯାଇଛି, ଆପଣ ଆଉ ଟିକେ ଅଧିକ ସୋରିଷ ନେଇକି କରିପାରିବେ। ମୋର ଏତିକି ବଟାଟା ଥିଲା ତ ଫ୍ରିଜରେ, ସେଥିପାଇଁ ମୁଁ ପକେଇ ଦେଇଛି। ଦେଖନ୍ତୁ, ମୋ ପୁଅ ଏଇଠି ଅଛି, ମୋତେ ସେ କାମରେ ହେଲ୍ପ କରୁଛି। ବାବୁନୁ, ସମସ୍ତଙ୍କୁ ନମସ୍କାର ପକେଇ ଦିଅ। ଏ ଦେଖ ଦେଖ କେମିତି ସେ କାମ କରୁଛି। ଦେଖନ୍ତୁ ସମସ୍ତେ କେମିତି କାମ କରୁଛି। ଫ୍ରିଜ୍ ଖୋଲିକି ସେ ସବୁ ରଖିଦେବ। ଇଏ ଟିକେ ଫୁଟିଗଲାଣି, ଏବେ ଆମେ ତାକୁ ସିମ୍ରେ ରଖିକି ଘୋଡ଼େଇ ଦେବା କିଛି ସମୟ, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଆଳୁ, ସାରୁ, ବାଇଗଣ, ଶାଗ ସବୁ ସିଝି ଯାଇଛି ଭଲ ଭାବରେ। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ତିଆରି କରିବା ସଜନା ଶାଗର ତରକାରୀ। ଆଜିକାଲି ତ ଏ ତରକାରୀ ସମସ୍ତେ କେହି ଖାଉନାହାନ୍ତି, ତ ମୁଁ ଏ ତରକାରୀଟା ଶିଖିଛି, ମୁଁ କହିଲି ଟିକେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବା। ମୁଁ ଗୋଟେ ଜାଗାରେ ତରକାରୀଟାକୁ ବାହାର କରିଦେଲି। ଦେଖନ୍ତୁ ଦେଖନ୍ତୁ, ତରକାରୀ ଭଲ ଭାବରେ ଅଜାଡ଼ି ଦେଇଛି। ତାପରେ କଢ଼େଇଟା ବସେଇ ଦେଇଛି। ଏବେ ଆମେ ତରକାରୀଟା ବଘାରିବା। କେମିତି କ'ଣ ବଘାରୁଛି, କ'ଣ କରୁଛି ଆପଣ ଦେଖନ୍ତୁ।
ମୋ ପୁଅ ଏଠି ଦେଖନ୍ତୁ ଦୁଷ୍ଟ ହେଉଛି, ଖାଲି କହୁଛି ସବୁ ଦିଅ, ଖାଲି ମୁଁ କରିଦେବି। ସମସ୍ତଙ୍କୁ ବାବା ହାଇ କରିଦିଅ। ନମସ୍କାର। ଏମିତି ହାତ ଧରିକି ନମସ୍କାର କରିଦିଅ। ହଁ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦିଅ, ହାଇ କହିଦିଅ, ଏମିତି ହାଇ କହିଦିଅ। ମୁଁ ରୋଷେଇ କରୁଛି। ହଁ, ଆପଣମାନେ ଦେଖନ୍ତୁ।
ଡାଲି ବାଛୁଛି। ଟମାଟୋ ବାଛୁଛି। ପିଆଜ ବାଛୁଛି। ଗାଜର ବାଛୁଛି। ଶାଗ ବାଛୁଛି। ଆଳୁ ବାଛୁଛି।
ସବୁ ରୋଷେଇ କରୁଛି। ଆପଣମାନେ ଦେଖନ୍ତୁ ମୋ ରୋଷେଇକୁ ଆଉ ଲାଇକ୍ କରନ୍ତୁ। କହିଦିଅ ଆପଣମାନେ।
ଆପଣ ବଡ଼ି ଦିଅନ୍ତୁ।
ବଡ଼ି, ଆପଣ ବଡ଼ି ନେଇ କ'ଣ କରିବେ? ରୁହ ରୁହ, ମୁଁ ପକେଇବି, ମୁଁ କରିବି, ତମେ ବ୍ୟସ୍ତ ହୁଅନି। ରହିଥାଅ, ଲାଗିବନି ହେଲା। ଦେଖନ୍ତୁ, କଡ଼େଇରେ ଆମେ ପ୍ରଥମେ ଟିକେ ତେଲ ନେଇଯିବା। ତେଲ ନାହିଁ, ଏତିକି ତେଲରେ ହେଇଯିବ। ହଁ, ରୁହ ବାବା, ଲାଗନି ବାବା, ମୁଁ କରିବି କହିଲି ନା, ତମେ ଦୁଷ୍ଟ ହୁଅନି। କଡ଼େଇରେ ଆମେ କିଛି ତେଲ ନେଇଗଲେ। ଏପଟେ ମୋର ଭାତ ବସିଛି। କଞ୍ଚାଲଙ୍କା ଖାଇବନି? ଦେଖ, ମୋ ପୁଅ କଞ୍ଚାଲଙ୍କା ଖାଇବନି ବୋଲି ମୁଁ ଟିକେ କଞ୍ଚା ଲଙ୍କା ଫୁଟେଇ ଦେଉଛି। ତାପରେ ମୁଁ ଟିକେ ତେଲରେ ଟିକେ ଫୁଟଣ ଟିକେ ଫୁଟେଇଦେବା। ରୁହ ବାବା, ଲାଗନି, ଟିକେ ଫୁଟଣ ପକେଇଦେଲି। ରୁହ, ଲାଗନି। ଦେନ୍ ବଡ଼ିଟା ଦେଲ, ବଡ଼ିଟା କ'ଣ କଲ? ଦେଲ, ପକେଇଦେବା। ହଁ, ବଘାରିବା ପାଇଁକା ଆମେ ଏଥର କିଛି ବଡ଼ି ନେଇଗଲେ, ବଡ଼ି ପକେଇବା। ରୁହ ବାବା, ରୁହ। ପଡ଼ୁ ପଡ଼ୁ, ତେଲଟା ଛିଟିବା ପଡ଼ୁ, ନହେଲେ ଜାଣିପାରିବି। ପଡ଼ିଛି ନା ତେଲ ଛିଟି ପଳାଠୁ। ଟିକେ ରସୁଣ ପକେଇଦେଲେ, ଚିକେନ ଗୋଳେଇଦେବା। ଦେଖନ୍ତୁ, ଆମ ଛୁଙ୍କ ପ୍ରସ୍ତୁତ ହେଉଛି। ମୋ ପୁଅର କାଶ ହେଲାଣି। ଛୁଙ୍କ କରିବା ମାନେ କାଶ ଯଦି ନ ହେଲା, ତାହା ମାନେ ସେ ଛୁଙ୍କଟା ତରକାରୀର ଟେଷ୍ଟ ଆସିବନି। ଏବେ ଆମେ ଛୁଙ୍କ ହେଲା ପରେ ୟାକୁ ପକେଇଦେବା। ତାକୁ ସିଝେଇକି ରଖିଥିଲେ, ତାକୁ ସବୁ ପକେଇଦେଲି। ଦେଖନ୍ତୁ, ଆମ ତରକାରୀକି ଦେଖନ୍ତୁ କେମିତି ଲାଗିବ ମୋତେ କହିବେ। ଟିକେ ପାଣି ଦେଇଦେବା, ସେ ଫୁଟିବ। କମ୍ ପାଣି ଅଛି ଏଥିରେ। ଦେଖନ୍ତୁ, ଏବେ ତରକାରୀଟା କିଛି ସମୟ ଫୁଟିବାକୁ ଛାଡ଼ିଦେବା। କିଛି ସମୟ, ବେଶୀ ନୁହଁ, 2-3 ମିନିଟ୍ ଫୁଟିବ। ତରକାରୀର କଲର୍ଟା କେମିତି ଆସିଛି,
କଲର୍।
ଏଇଟା ହିଁ ଆସିବ।